ମଝି ସମୁଦ୍ରରେ ଅଟକିଲା ଲଞ୍ଚ, ଫସି ରହିଛନ୍ତି 25 ଜଣ ଯାତ୍ରୀ। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିଲା ଲଞ୍ଚ। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିଲା ଏହି ଲଞ୍ଚ। ମଝି ସମୁଦ୍ରରେ ଯାତ୍ରୀ ଫସି ରହିଛନ୍ତି। ପାଖାପାଖି 25ରୁ ଅଧିକ ଯାତ୍ରୀ ମଝି ସମୁଦ୍ରରେ ଫସି ରହିଛନ୍ତି। ଘନ କୁହୁଡ଼ି ଯୋଗୁଁ ସମୁଦ୍ରରେ ଫସିଛି ଲଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ରହିଛନ୍ତି ଫୋନ୍ ଲାଇନରେ। ଦୋଳଗୋବିନ୍ଦ, କିଭଳି ବର୍ତ୍ତମାନ ଅବସ୍ଥାରେ ରହିଛନ୍ତି ମଝି ସମୁଦ୍ରରେ ଯାତ୍ରୀମାନେ ଲଞ୍ଚରେ ଫସି ରହିଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି? ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନାଙ୍କ ପାଖକୁ। ମଝି ସମୁଦ୍ରରେ ଲଞ୍ଚ ଫସି ରହିଛି, ମଝି ସମୁଦ୍ରରେ ଅଟକି ରହିଛି, ଯେହେତୁ ଘନ କୁହୁଡ଼ି ରହିଛି ତେଣୁ ଆଗକୁ ବଢ଼ି ପାରୁନାହିଁ ଲଞ୍ଚ। ପାଖାପାଖି 25ରୁ ଅଧିକ ଯାତ୍ରୀ ଏହି ଲଞ୍ଚରେ ରହିଛନ୍ତି। ତାଳଚୁଆ ଫେରିଘାଟରୁ ଏହି ଲଞ୍ଚଟି ଚାନ୍ଦବାଲି ଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୋଳ ଗୋବିନ୍ଦ, ମଝି ସମୁଦ୍ରରେ ଯାତ୍ରୀମାନେ ଫସି ରହିଛନ୍ତି, ଘନ କୁହୁଡ଼ି ଯୋଗୁଁ ସେମାନେ ଫସି ରହିଛନ୍ତି, କିଭଳି ଅବସ୍ଥାରେ ରହିଛନ୍ତି, କିଛି ସୂଚନା ସାମ୍ନାକୁ ଆସିପାରୁଛି? ଦୋଳ ଗୋବିନ୍ଦ, ଶୁଣିପାରୁଛନ୍ତି ଆପଣ? ମଝି ସମୁଦ୍ରରେ ଅଟକି ରହିଛି ଲଞ୍ଚ, ଫସି ରହିଛନ୍ତି 25 ଜଣ ଯାତ୍ରୀ। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିଲା ଲଞ୍ଚଟି। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯିବା ସମୟରେ ମଝି ସମୁଦ୍ରରେ ଏହା ଫସି ରହିଛି। 25 ଜଣ ଯାତ୍ରୀ ଲଞ୍ଚ ଭିତରେ ଫସି ରହିଛନ୍ତି। ଘନ କୁହୁଡ଼ି ଯୋଗୁଁ ସମୁଦ୍ର ଭିତରେ ଲଞ୍ଚଟି ଅଟକି ରହିଛି। ଯେହେତୁ ବର୍ତ୍ତମାନ ଘନ କୁହୁଡ଼ି ଲାଗି ରହିଛି, ତେଣୁ ସମୁଦ୍ର ଭିତରେ ଲଞ୍ଚଟି ଅଟକି ରହିଛି। ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଫୋନ୍ ଲାଇନରେ ଅଛନ୍ତି। ଦୋଳଗୋବିନ୍ଦ, କିଭଳି ଅବସ୍ଥାରେ ଯାତ୍ରୀମାନେ ରହିଛନ୍ତି, ମଝି ସମୁଦ୍ରରେ ଫସି ରହିଛନ୍ତି ଲଞ୍ଚରେ?